ଆଜି ଆମେ ପଢିବା ଦଶମ ଶ୍ରେଣୀ vocational subject tourism and hospitality ବିଷୟର ଦ୍ୱିତୀୟ ବିଷୟଟି, ଯୋଉଟାକି ଶିଷ୍ଟାଚାର ଓ ଆତିଥ୍ୟତାର ଆଚରଣ, ଏଟିକ୍ୟୁଟ୍ସ ଆଣ୍ଡ ହସ୍ପିଟେବଲ କଣ୍ଡକ୍ଟସ। ପିଲାମାନେ, ପ୍ରଥମେ ବିଷୟ ଭିତରକୁ ଯିବା ପୂର୍ବରୁ ପ୍ରଥମେ ମୁଁ କହିବି ଆତିଥ୍ୟତା କହିଲେ କଣ ବୁଝ? ଆତିଥ୍ୟତା କହିଲେ ଆମେ ଏଇଆ ବୁଝିବା ଯେ କୌଣସି ଏକ ଅତିଥିଙ୍କୁ ବନ୍ଧୁତ୍ୱପୂର୍ଣ୍ଣ ଭାବରେ ସ୍ୱାଗତ କରିବା ଏବଂ ତାଙ୍କର ସବୁ କିଛି ଆବଶ୍ୟକତାକୁ ପୂରଣ କରିବାକୁ କୁହାଯାଏ ଆତିଥ୍ୟତା। ଉଦାହରଣ ସ୍ୱରୂପ, ତମମାନଙ୍କ ଘରକୁ ଯଦି କେହି ଜଣେ ବନ୍ଧୁ ଆସିଲେ, ତମର କେହି ପଡୋଶୀ ଆଇଲେ ବା କେହି ଜଣେ ବନ୍ଧୁ ଆସିଲେ, ତାଙ୍କୁ ବନ୍ଧୁତ୍ୱପୂର୍ଣ୍ଣ ହସ ହସ ମୁଖରେ ତାଙ୍କ ଘରକୁ ସ୍ୱାଗତ କରିବା, ପାଛୋଟି ଆଣିବା ଏବଂ ତାଙ୍କର ଯାହା ଆବଶ୍ୟକତା, ସେମାନେ ଯଦି ପାଣି ଗ୍ଲାସଟେ ଚାହୁଁଛନ୍ତି ବା ଯେକୌଣସି ଆବଶ୍ୟକତା ପାଇଁ ତମ ପାଖକୁ ଆସିଛନ୍ତି, ସେ ଆବଶ୍ୟକତାକୁ ପୂରଣ କରିବା ଦରକାର। ତାହେଲେ ଯାଇ ଆତିଥ୍ୟତା ତାକୁ କୁହାଯିବ। ବୁଝିପାରିଲେ ପିଲାମାନେ? ତାହେଲେ ଏଇ ଆତିଥ୍ୟତା ଭିତରେ କୋଉ ଦୁଇଟି ଜିନିଷ ରହୁଛି? ଦୁଇଟି ଜିନିଷ ମୁଖ୍ୟ ରହୁଛି। ଗୋଟିଏ ହେଲା ଅତିଥି, ତମ ଘରକୁ ଯିଏ ଆସିଲେ, ଆଉ ହେଲା ଅତିଥିଙ୍କୁ ଯିଏ ସେବା କଲା, ତାଙ୍କୁ କୁହାଯାଏ ଅତିଥି ସେବକ। ତାହେଲେ ଆତିଥ୍ୟତାରେ ଦୁଇ ଜଣ ରହିଲେ, ଜଣେ ହେଲା ଅତିଥି ଆଉ ଜଣେ ହେଲା ଅତିଥି ସେବକ। ଅତିଥି କାହାକୁ କୁହାଯାଏ? ଅତିଥି ଯିଏ ସ୍ୱାଗତ ପାଆନ୍ତି। ଅତିଥି ଯିଏ ଆସନ୍ତି ଆମ ପାଖକୁ ଏବଂ ଆମେ ତାଙ୍କୁ ସ୍ୱାଗତ କରୁ, ତାହେଲେ ଅତିଥି କାହାକୁ କୁହାଯିବ? ଅତିଥି କାହାକୁ କହିବା? ଯିଏ ସ୍ୱାଗତ ପାଆନ୍ତି ତାଙ୍କୁ କହିବା ଅତିଥି। ଏବଂ ଅତିଥି ସେବକ କାହାକୁ କହିବା? ଯିଏ ଅତିଥିଙ୍କୁ ସ୍ୱାଗତ କରନ୍ତି। ବୁଝିପାରିଲେ? ଯିଏ ଅତିଥିକୁ ସ୍ୱାଗତ କରନ୍ତି ତାଙ୍କୁ କହିବା ଅତିଥି ସେବକ। ତାହେଲେ ପିଲାମାନେ, ବର୍ତ୍ତମାନ ସୁଦ୍ଧା ଜାଣିଗଲ ଆତିଥ୍ୟତା କାହାକୁ କୁହାଯାଏ, ଅତିଥି କାହାକୁ କୁହାଯାଏ, ଅତିଥି ସେବକ କାହାକୁ କୁହାଯାଏ। ପିଲାମାନେ, ଏବେ ଆମେ ଜାଣିବା components of hospitality industry. Components ମାନେ ଉପାଦାନ ବା ପାର୍ଟସ, ଅଂଶ। ଏ ହସ୍ପିଟାଲିଟି ଇଣ୍ଡଷ୍ଟ୍ରିର ଅଂଶ ଗୁଡ଼ିକ କଣ କଣ, କାହାକୁ ନେଇକି ଏ ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ପରିଚାଳିତ ବା ବିକାଶିତ? ତ ପ୍ରଥମ ଅଂଶଟି ହେଲା ବା ପ୍ରଥମ ପାର୍ଟ ସେ ହେଲା ଲଜିଂ, ଦ୍ୱିତୀୟ ପାର୍ଟ ସେ ହେଲା ଟ୍ରାନ୍ସପୋର୍ଟ ସର୍ଭିସ, ତୃତୀୟ ପାର୍ଟ ହେଲା ଫୁଡ ଆଣ୍ଡ ବେଭରେଜ ସର୍ଭିସ ଏବଂ ଚତୁର୍ଥ ପାର୍ଟ ହେଲା ଆକ୍ଟିଭିଟିଜ। ତ ପ୍ରଥମ ପାର୍ଟକୁ ଆମେ ଆସିବା। ପ୍ରଥମ ପାର୍ଟ ହେଲେ ଲଜିଂ। ପିଲାମାନେ, ଲଜିଂ କହିଲେ ରହଣି ବ୍ୟବସ୍ଥା, ଯୋଉଠିକି ଗୋଟେ ଅତିଥି ବାହାରୁ ଆସନ୍ତି, ଆଗେ ରହିବା ତାଙ୍କ ପାଇଁ ବ୍ୟବସ୍ଥା କରାଯାଏ। କାରଣ ନ ରହିଲେ ତ ହସ୍ପିଟାଲିଟି କାମ ହୋଇପାରିବ ନାହିଁ। ତେଣୁ କୌଣସି ଗୋଟେ ଅତିଥି ଆସିଲେ ମାନେ ଆଗେ ସେ କୌଣସି ଗୋଟେ ହୋଟେଲରେ ବା ଲଜରେ ସେ ରହିବେ। ତ କୋଉ କୋଉ ଜାଗାରେ ସେ ରହିପାରିବେ? ହୋଟେଲରେ ରହିପାରିବେ, ଲଜରେ ରହିପାରିବେ, ମୋଟେଲରେ ରହିପାରିବେ, ରେଷ୍ଟୁରାଣ୍ଟରେ ମଧ୍ୟ ରହିପାରିବେ। ତ ପ୍ରଥମ ପାର୍ଟ ଗଲା ଲଜିଂ। ଦ୍ୱିତୀୟ ପାର୍ଟ ହେଲେ କଣ? Transport services. Transport services କଣ କହିଲେ? ଗମନାଗମନ ସୁବିଧା। ଗମନାଗମନ ମାନେ ସପୋଜ ବାହାରୁ ଜଣେ କିଏ ଅତିଥି ଆସିଲେ, ସେ ଆଇଦର ଏରୋପ୍ଲେନରେ ଆସିବେ ବା ଟ୍ରେନରେ ଆସିବେ ବା ଜାହାଜରେ ଆସିବେ, ବିଭିନ୍ନ ମାଧ୍ୟମ ମାଧ୍ୟମରେ ଆସିବେ। ତେଣୁ ଏଇ ସର୍ଭିସ ଗୁଡ଼ିକ ଇନକ୍ଲୁଡ ଅଛି ହସ୍ପିଟାଲିଟି ଇଣ୍ଡଷ୍ଟ୍ରିରେ। ଏବେ ତୃତୀୟ ପଏଣ୍ଟକୁ ଯିବା। ତୃତୀୟ ପଏଣ୍ଟ କଣ କହିଲେ? ଫୁଡ ଆଣ୍ଡ ବେଭରେଜ ସର୍ଭିସେସ୍, ଖାଦ୍ୟ ଏବଂ ପାନୀୟ ବ୍ୟବସ୍ଥା। ଏଇ ଭିତରେ ରହିବ କୌଣସି ଗୋଟେ ଅତିଥି ଆସିଲେ ତାଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରିବାକୁ ପଡିବ, ପାନୀୟର ବ୍ୟବସ୍ଥା କରିବାକୁ ପଡିବ। ଏଇ ଖାଦ୍ୟ ପାନୀୟ କୋଉଠି ମିଳିବ? ଏଇ ଖାଦ୍ୟ ପାନୀୟ କାଫେରେ ମିଳିପାରେ, ରେଷ୍ଟୁରାଣ୍ଟରେ ମିଳିପାରେ, ବାରରେ ମିଳିପାରେ। ତେଣୁ ଏଗୁଡା ମଧ୍ୟ ଏଇ ଇଣ୍ଡଷ୍ଟ୍ରି ଭିତରେ ସାମିଲ ହବ। ଚତୁର୍ଥ ପଏଣ୍ଟ କଣ ଆସିବ? ଆକ୍ଟିଭିଟିଜ। ଆକ୍ଟିଭିଟିଜ ମାନେ କାର୍ଯ୍ୟକଳାପ। ଯେତେବେଳେ କେହି ଜଣେ ଅତିଥି ଆସିବେ, କେବଳ ସେ ତ ହୋଟେଲରେ ରହିବା ପାଇଁ ଆସିବେନି, କେବଳ ଲଜରେ କେବଳ ରହିବେନି, ତାଙ୍କର ବିଭିନ୍ନ କାର୍ଯ୍ୟକଳାପ ଥାଏ, ବା କୁଆଡେ ବୁଲିବାକୁ ଯିବେ, ବା କୌଣସି ଗୋଟେ ମିଟିଂ ଥିବ, ବା କିଛି ନା କିଛି ଗୋଟେ କାର୍ଯ୍ୟକଳାପ ତାଙ୍କର ଥାଏ, ବା କୌଣସି ସାଇଟ୍ ସିଇଂକୁ ଯିବେ, କୌଣସି ଗୋଟେ ରିକ୍ରିଏସନ ପାର୍ଟିରେ ସେ ଯୋଗ ଦେବେ, ତ ବିଭିନ୍ନ ପ୍ରକାର ରହିଥାଏ। ତେଣୁ ଏଇ ଚାରୋଟି ହେଲା ମୁଖ୍ୟ ଜିନିଷ ଗୋଟେ ହସ୍ପିଟାଲିଟି ଇଣ୍ଡଷ୍ଟ୍ରିର। ଏ ଚାରୋଟି ଜିନିଷ ହେଲା lodging, transport service, food and beverage service and activities. ଏବେ ଆମେ ଜାଣିବା ଗୋଲ ଅଫ ହସ୍ପିଟାଲିଟି, ଆତିଥ୍ୟତାର ଲକ୍ଷ୍ୟ କଣ? ପ୍ରଥମ ପଏଣ୍ଟ ହେଲା ମୌଖିକ ଓ ଲିଖିତ ଯୋଗାଯୋଗର ସଫଳତା। ପିଲାମାନେ, ଆମେ ଯେତେବେଳେ କୌଣସି ଗୋଟେ ଅତିଥି ଆସନ୍ତି, ତା ପୂର୍ବରୁ ଆମେ ମୌଖିକ ଭାବରେ, ମୌଖିକ ମାନେ ମୁହଁରେ, କିମ୍ବା ଲିଖିତ ଲେଖା ମାଧ୍ୟମରେ, ଲେଖା ମାଧ୍ୟମ ମାନେ ମେଲ ହେଇପାରେ, ଚାଟିଂ ମାଧ୍ୟମରେ ହେଇପାରେ, ହ୍ୱାଟ୍ସଆପ ଯୋଉଟା କହୁଛନ୍ତି, ବିଭିନ୍ନ ମାଧ୍ୟମରେ ହେଇପାରେ, ଆମେ ତାଙ୍କ ପ୍ରତି ଯୋଗାଯୋଗ କରିଥାନ୍ତି। କେମିତି? ସେ କହିଥାନ୍ତି ଆମ ପାଇଁ ହୋଟେଲ ବୁକ୍ କରିଦିଅ, ବା ଆମେ ତାଙ୍କୁ କହିଥାନ୍ତି ସାର୍ ଆପଣ କେବେ ଆସିବେ, ଆମେ ମେଲ ମାଧ୍ୟମରେ ବା ହ୍ୱାଟ୍ସଆପ ମାଧ୍ୟମରେ ତାଙ୍କୁ ଆମେ କଥାବାର୍ତ୍ତା ହେଇଥାଉ, ତାଙ୍କ ସହିତ ଆମେ କଣ୍ଟାକ୍ଟ କରିଥାଉ। ତେଣୁ ଆମର ଯୋଉ ମୌଖିକ ବା ଲିଖିତ ଯୋଗାଯୋଗ ହେଇଛି ଏବଂ ତାହା ଆମର ସଫଳ ହେଲା ବୋଲି ଆମେ ଜାଣିବା। ଯେତେବେଳେ ସିଏ ଆସିକି ଆମ ପାଖରେ ପହଞ୍ଚିଗଲେ ଆମେ ଜାଣିବା ଆମର କଣ ହେଲା, ମୌଖିକ ଏବଂ ଲିଖିତ ଯୋଗାଯୋଗ ସଫଳ ହେଲା। ତାହେଲେ ପ୍ରଥମ ପଏଣ୍ଟ ବୁଝିହେଲା, ଏହାର ଲକ୍ଷ୍ୟର ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଲା କୌଣସି ଏକ ଅସୁବିଧାକୁ ବନ୍ଧୁତ୍ୱପୂର୍ଣ୍ଣ ଭାବନା ସହିତ ସମାଧାନ କରିବା।
ସପୋଜ କୌଣସି ଏକ ଅସୁବିଧା ଆମ ଭିତରେ ଉଠିଛି, ଅତିଥି ଏବଂ ଅତିଥି ସେବକ ଭିତରେ କୌଣସି ଏକ ଗୋଟେ ଅସୁବିଧା ବି ଯଦି ଉଠିଛି, ଏଇ ଆତିଥ୍ୟତା ମଧ୍ୟରେ ଆମର ସେବା ମାଧ୍ୟମରେ ଆମେ ଏମିତି ଭାବରେ ସେବା କରିବା ଯେ ସେ ପଛ ଭୁଲକୁ ଭୁଲିଯିବେ ବା କୌଣସି ଗୋଟେ ଆମର ଯଦି ଛୋଟିଆ ମୋଟିଆ ଗୋଟେ ରହିଛି ତାକୁ ସେ ଭୁଲିଯିବେ। ସପୋଜ ଆମ ଟ୍ୟାକ୍ସି ତାଙ୍କୁ ଆଣିବା ପାଇଁ ଷ୍ଟେସନରେ ଲେଟରେ ପହଞ୍ଚିଲା ବା ତାଙ୍କୁ ଖାଦ୍ୟ ଦେବାରେ ବିଳମ୍ବ ହେଲା, ଆମ ସେବା ସବୁ କିଛି ମାଧ୍ୟମରେ ଏଇଭଳିଆ ବନ୍ଧୁତ୍ୱ ମାଧ୍ୟମରେ ଆମେ ସେଟାକୁ ଭୁଲେଇ ଦେଇପାରିବା, ଛୋଟିଆ ଛୋଟିଆ ଅସୁବିଧାକୁ ଆମେ ଦୂର କରିଦେଇପାରିବା। ତାପର ପଏଣ୍ଟ ହେଲା ଏକ କିମ୍ବା ସମ୍ମିଳିତ ଭାବରେ ଅନେକ ଆମେ କିଛି କାମ ଶିଖିବା। କେମିତି? ଜଣେ କିମ୍ବା ଅଧିକା ମିଶି କିଛି ଗୋଟେ ଭଲ କାମଟେ କରିବା ବା ଭଲ କାମ ଶିଖିବା। କେମିତି? ଯେତେବେଳେ ଜଣେ ଅତିଥି ଆସୁଛନ୍ତି ସେତେବେଳେ ତାଙ୍କୁ ସ୍ୱାଗତ କରିବା ଠାରୁ ରିସେପସନରେ ତାଙ୍କର ନାଁ ଫାଁ ଏଣ୍ଟ୍ରି କରିବା ଠାରୁ ବିଭିନ୍ନ କାମ ରହିଛି। ତେଣୁକରି ଏ ହସ୍ପିଟାଲିଟି ଇଣ୍ଡଷ୍ଟ୍ରି କେବଳ ଜଣେ ଚାହିଁଲେ କରିପାରିବନି, ବହୁତ ଜଣକୁ ନେଇକି ହିଁ ଆମେ କରିପାରିବା। ସପୋଜ ଭାରତୀୟ କ୍ରିକେଟ ଟିମ୍ ବର୍ତ୍ତମାନ ଆମ ହୋଟେଲରେ ପହଞ୍ଚିଲା, ମେଫେୟାର ହୋଟେଲରେ ଆପଣ କାମ କରୁଛନ୍ତି, ମେଫେୟାର ହୋଟେଲରେ ପହଞ୍ଚିଲେ। ତ ପହଞ୍ଚିଲା ପରେ କିଛି ରହିଛନ୍ତି ୱେଲକମିଂ ଗାର୍ଲ, ସେ ଫୁଲ ପକେଇବେ, ସ୍ୱାଗତ କରିବେ। ତାପରେ ରହିଛନ୍ତି ରିସେପସନ ଯେଉଁମାନେ ଅଛନ୍ତି ତାଙ୍କୁ ସେମାନେ ତାଙ୍କ ରୁମକୁ କଢେଇ ନେବେ, ରୁମ୍ ଯିଏ ବେଡ୍ ଅଛି ତାଙ୍କୁ ରୁମ୍ ବେଡ୍ ପୁରା ସଜେଇ ଦେଇଥିବେ ଏବଂ ତାଙ୍କୁ ରୁମ୍ ପର୍ଯ୍ୟନ୍ତ ତାଙ୍କୁ ବାଟ କଢେଇ ନେବେ। ତେଣୁ ବହୁତ ସାରା ପ୍ରୋସେସ ରହିଛି, ବହୁତ ଜଣ ଏଥିରେ ଇନଭଲ୍ଭ ରହିଛନ୍ତି। ତେଣୁ ଏକ ବା ଏକାଧିକ ମିଶିକି କୌଣସି କାର୍ଯ୍ୟକୁ ସଫଳ କରିବା ବା କୌଣସି କାର୍ଯ୍ୟକୁ ସୁଶିଷ୍ଟ ମାନେ ଠିକ ଭାବରେ ସମ୍ପାଦନା କରିବାକୁ। ଏବଂ ତା ପରବର୍ତ୍ତୀ ପଏଣ୍ଟ ହେଉଛି କୌଣସି ଏକ ବ୍ୟକ୍ତିର ସୃଜନଶୀଳତାକୁ ବୁଝିବା ଏବଂ ତାକୁ ପ୍ରଶଂସା କରିବା। କୌଣସି ଏକ ବ୍ୟକ୍ତି ସପୋଜ ଅତିଥି ଆସିଛନ୍ତି, ତାଙ୍କ ଅତିଥିଙ୍କର ଟ୍ୟାଲେଣ୍ଟ ବା ଅତିଥିଙ୍କର ଗୁଣକୁ ବୁଝିବା ଏବଂ ତାଙ୍କୁ ପ୍ରତି କଥାରେ ବା କୌଣସି ଗୋଟେ କଥାରେ ତାଙ୍କ ଗୁଣକୁ ନେଇ ପ୍ରଶଂସା କରିବା, ତାଙ୍କୁ ପ୍ରଶଂସାରେ ଶତମୁଖ ହେବା, ତାଙ୍କୁ ସେଇଥିପାଇଁ ଅନେକ ଅନେକ ଧନ୍ୟବାଦ ଦେବା, ଏଇଟା ଏଇ ପ୍ରୋସେସରେ ଆମର ଆସିଥାଏ। ଯୋଉ ହସ୍ପିଟାଲିଟିରେ ଆତିଥ୍ୟତାରେ ତାଙ୍କର ଗୁଣକୁ ଆମେ ତାଙ୍କୁ ଜାଣିବା ଏବଂ ତାକୁ ପ୍ରଶଂସା କରିବା, ବୁଝିହେଲା? ଲାଷ୍ଟ ପଏଣ୍ଟ ହେଲା ଜଣଙ୍କ ବିଷୟରେ ଜାଣିବାର ଇଚ୍ଛା ବୃଦ୍ଧି କରିବା ଏବଂ ନିଜର ଅଭିଜ୍ଞତା ବୃଦ୍ଧି କରିବା। ଏଇ ଇଣ୍ଡଷ୍ଟ୍ରିରେ ରହିଲେ ଆମେ ଯେତେବେଳେ ଜଣକୁ ସ୍ୱାଗତ କରୁଛୁ, କିଏ ଆମ ଅତିଥି ତା ବିଷୟରେ ଆମେ ଜାଣିବା, କୋଉଠୁ ଆସିଛନ୍ତି, କଣ କରୁଛନ୍ତି ଏବଂ ତାଙ୍କ ଗୁଣ ବିଷୟରେ ମଧ୍ୟ ଜାଣିପାରିବା ଏବଂ ଯାହା ଫଳରେ ଆମେ ଆମ ନିଜର ମଧ୍ୟ କଥା କହିବା ଶୈଳୀ ହଉ, ନିଜର ମଧ୍ୟ ଟ୍ୟାଲେଣ୍ଟ ଏ ବାବଦରେ ବଢିବ ଏବଂ ଅନେକ ଲୋକଙ୍କ ସହିତ ମିଶି କାମ କରିବାର ଶକ୍ତି ମଧ୍ୟ ବଢିବ, ଦକ୍ଷତା ମଧ୍ୟ ବଢିବ। ଏଇ ମୁଖ୍ୟତଃ 5ଟି ପଏଣ୍ଟ ହେଉଛି ଆତିଥ୍ୟତାର ଲକ୍ଷ୍ୟ। ଏହାକୁ ଆମେ ଆଜି ମନେ ରଖିଲେ ବା ପଢିଲେ।